ଆଜି ସ୍ୱାଭାବିକ ହୋଇଛି ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି। ମଙ୍ଗଳ ଆଳତୀ ସରିବା ପରେ ଚାଲିଛି ସାଧାରଣ ଦର୍ଶନ। ପ୍ରଭୁ ଲିଙ୍ଗରାଜଙ୍କର ନୀତି ବିଭ୍ରାଟ ପାଇଁ ମନ୍ଦିର ପ୍ରଶାସନକୁ ଦାୟୀ କରିଛି ବଡୁ ନିଯୋଗ। ପ୍ରଶାସନ ଚାହିଁଥିଲେ ପ୍ରଭୁ ଲିଙ୍ଗରାଜ ଉପବାସ ରହି ନଥାନ୍ତେ ବୋଲି ଅଭିଯୋଗ କରିଛନ୍ତି ବଡୁ ନିଯୋଗ ସେବାୟତ। ମଙ୍ଗଳବାର ଦିନ ଥିବା କ୍ଷୀର ଆଉଟା ନୀତି ସମୟରେ ବିଭ୍ରାଟ ଉପୁଜିପାରେ ବୋଲି ଦେବୋତ୍ତର ବିଭାଗ, ଆଇନ ବିଭାଗ, ମନ୍ଦିର ପ୍ରଶାସନକୁ ବଡୁ ନିଯୋଗ ଅବଗତ କରାଇଥିଲେ। ବିଭ୍ରାଟ ସମ୍ପର୍କରେ ଜଣାଇବା ସତ୍ତ୍ୱେ ପ୍ରଶାସନ କାହିଁକି ଚୁପ୍ ରହିଲା ବୋଲି ପ୍ରଶ୍ନ କରିଛନ୍ତି ବଡୁ ନିଯୋଗ ସମ୍ପାଦକ। ଆଲୋଚନା କରାଯାଇଥିଲେ ସମାଧାନ ହୋଇପାରିଥାନ୍ତା, ସେ କହିଛନ୍ତି। ମନ୍ଦିରର ନୀତିକାନ୍ତି ପରିଚାଳନା ସମ୍ପର୍କରେ ଜିଲ୍ଲାପାଳ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ଅନେକ ବର୍ଷରୁ ଇଏ ନୀତି ବଡୁ ସେବାୟତ କରି ଆସୁଛନ୍ତି। ଲିଙ୍ଗରାଜ ମନ୍ଦିରର ରେକର୍ଡରେ ବି ଏ ବିଷୟରେ ଲେଖାଯାଇଛି ବୋଲି ବଡୁ ନିଯୋଗ ସମ୍ପାଦକ କହିଛନ୍ତି।
24 ପର୍ଯ୍ୟନ୍ତ ଆମେ କରି ଆସିଛୁ। ସେ ସମୟରେ ମଧ୍ୟ ଆମ ପାଖରେ ସମସ୍ତ ଡକୁମେଣ୍ଟ ଅଛି ଏବଂ ସମସ୍ତ ଲିଖିତ ସବୁ ସେବକ ଦସ୍ତଖତ କରିଛନ୍ତି ଯେ 24 ପର୍ଯ୍ୟନ୍ତ ବଡୁ ନିଯୋଗର ସେବାୟତ ମାନେ କରିଛନ୍ତି, ସମସ୍ତେ ଦସ୍ତଖତ କରିଛନ୍ତି, ଏଣ୍ଟାୟାର ସେବାୟତ। 25ରେ ଜାଣି ଶୁଣିକି ଏଇଟାକୁ କ୍ରିଏଟ୍ କରାଯାଇଛି। ତେଣୁ ଏଇଟା ତ ଯେହେତୁ ଗୋଟେ ଜିନିଷ ବିବାଦୀୟ ହେଇଛି, ତା ପାଇଁ ତ ଜଣେ ତ ବିଚାର ହବ ନା, ବିଚାର ହେଲେ କୋର୍ଟ ବିଚାର କରିବ। ସେଇଟା ତ ଆମ ଭିତରେ ସମାଧାନ ଯଦି, କାରଣ ଏଇଟାକୁ ପ୍ରଶାସନ ଚାହିଁଥିଲା ଉଭୟ ପକ୍ଷ ଭିତରେ ଗଣ୍ଡଗୋଳ ହେଇଯାଉ, ସେଥିପାଇଁ 4 ଦିନ ଚୁପ୍ ହେଇ ବସିଥିଲେ। ଏଙ୍କ ଭିତରେ ଗଣ୍ଡଗୋଳ ହେଇଯାଏ, କାରଣ ପୂର୍ବ ପରଦିନ ରାତିରେ ଉଭୟ ପକ୍ଷର 50 50 ସେବକ ମନ୍ଦିର ଭିତରେ ଥିଲେ। ଯଦି ଗଣ୍ଡଗୋଳ ହେଇଥାନ୍ତା ତାକୁ କିଏ ସମ୍ଭାଳିଥାନ୍ତା? ପ୍ରଶାସନ ଘରେ କାହିଁ ବସିଥିଲେ? କିନ୍ତୁ ଆମେ ଗଣ୍ଡଗୋଳକୁ ଯାଇନୁ, ଯେଉଁଟାକି ନୀତି ପଛିକି ପଛେ ପ୍ରଭାବିତ ହେବ, କିନ୍ତୁ ଶୃଙ୍ଖଳିତ ଭାବରେ କାର୍ଯ୍ୟ ହେବ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଆଜି ସ୍ୱାଭାବିକ ହୋଇଛି ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି। ମଙ୍ଗଳ ଆଳତୀ ସରିବା ପରେ ଚାଲିଛି ସାଧାରଣ ଦର୍ଶନ। ପ୍ରଭୁ ଲିଙ୍ଗରାଜଙ୍କର ନୀତି ବିଭ୍ରାଟ ପାଇଁ ମନ୍ଦିର ପ୍ରଶାସନକୁ ଦାୟୀ କରିଛି ବଡୁ ନିଯୋଗ। ପ୍ରଶାସନ ଚାହିଁଥିଲେ ପ୍ରଭୁ ଲିଙ୍ଗରାଜ ଉପବାସ ରହି ନଥାନ୍ତେ ବୋଲି ଅଭିଯୋଗ କରିଛନ୍ତି ବଡୁ ନିଯୋଗ ସେବାୟତ। ମଙ୍ଗଳବାର ଦିନ ଥିବା କ୍ଷୀର ଆଉଟା ନୀତି ସମୟରେ ବିଭ୍ରାଟ ଉପୁଜିପାରେ ବୋଲି ଦେବୋତ୍ତର ବିଭାଗ, ଆଇନ ବିଭାଗ, ମନ୍ଦିର ପ୍ରଶାସନକୁ ବଡୁ ନିଯୋଗ ଅବଗତ କରାଇଥିଲେ। ବିଭ୍ରାଟ ସମ୍ପର୍କରେ ଜଣାଇବା ସତ୍ତ୍ୱେ ପ୍ରଶାସନ କାହିଁକି ଚୁପ୍ ରହିଲା ବୋଲି ପ୍ରଶ୍ନ କରିଛନ୍ତି ବଡୁ ନିଯୋଗ ସମ୍ପାଦକ। ଆଲୋଚନା କରାଯାଇଥିଲେ ସମାଧାନ ହୋଇପାରିଥାନ୍ତା, ସେ କହିଛନ୍ତି। ମନ୍ଦିରର ନୀତିକାନ୍ତି ପରିଚାଳନା ସମ୍ପର୍କରେ ଜିଲ୍ଲାପାଳ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ଅନେକ ବର୍ଷରୁ ଇଏ ନୀତି ବଡୁ ସେବାୟତ କରି ଆସୁଛନ୍ତି। ଲିଙ୍ଗରାଜ ମନ୍ଦିରର ରେକର୍ଡରେ ବି ଏ ବିଷୟରେ ଲେଖାଯାଇଛି ବୋଲି ବଡୁ ନିଯୋଗ ସମ୍ପାଦକ କହିଛନ୍ତି।
24 ପର୍ଯ୍ୟନ୍ତ ଆମେ କରି ଆସିଛୁ। ସେ ସମୟରେ ମଧ୍ୟ ଆମ ପାଖରେ ସମସ୍ତ ଡକୁମେଣ୍ଟ ଅଛି ଏବଂ ସମସ୍ତ ଲିଖିତ ସବୁ ସେବକ ଦସ୍ତଖତ କରିଛନ୍ତି ଯେ 24 ପର୍ଯ୍ୟନ୍ତ ବଡୁ ନିଯୋଗର ସେବାୟତ ମାନେ କରିଛନ୍ତି, ସମସ୍ତେ ଦସ୍ତଖତ କରିଛନ୍ତି, ଏଣ୍ଟାୟାର ସେବାୟତ। 25ରେ ଜାଣି ଶୁଣିକି ଏଇଟାକୁ କ୍ରିଏଟ୍ କରାଯାଇଛି। ତେଣୁ ଏଇଟା ତ ଯେହେତୁ ଗୋଟେ ଜିନିଷ ବିବାଦୀୟ ହେଇଛି, ତା ପାଇଁ ତ ଜଣେ ତ ବିଚାର ହବ ନା, ବିଚାର ହେଲେ କୋର୍ଟ ବିଚାର କରିବ। ସେଇଟା ତ ଆମ ଭିତରେ ସମାଧାନ ଯଦି, କାରଣ ଏଇଟାକୁ ପ୍ରଶାସନ ଚାହିଁଥିଲା ଉଭୟ ପକ୍ଷ ଭିତରେ ଗଣ୍ଡଗୋଳ ହେଇଯାଉ, ସେଥିପାଇଁ 4 ଦିନ ଚୁପ୍ ହେଇ ବସିଥିଲେ। ଏଙ୍କ ଭିତରେ ଗଣ୍ଡଗୋଳ ହେଇଯାଏ, କାରଣ ପୂର୍ବ ପରଦିନ ରାତିରେ ଉଭୟ ପକ୍ଷର 50 50 ସେବକ ମନ୍ଦିର ଭିତରେ ଥିଲେ। ଯଦି ଗଣ୍ଡଗୋଳ ହେଇଥାନ୍ତା ତାକୁ କିଏ ସମ୍ଭାଳିଥାନ୍ତା? ପ୍ରଶାସନ ଘରେ କାହିଁ ବସିଥିଲେ? କିନ୍ତୁ ଆମେ ଗଣ୍ଡଗୋଳକୁ ଯାଇନୁ, ଯେଉଁଟାକି ନୀତି ପଛିକି ପଛେ ପ୍ରଭାବିତ ହେବ, କିନ୍ତୁ ଶୃଙ୍ଖଳିତ ଭାବରେ କାର୍ଯ୍ୟ ହେବ।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.